କନ୍ଦାଇଲାଣି ପିଆଜ, 50 ଟଙ୍କା ଛୁଇଁଲାଣି କିଲୋ ପିଛା ଦର। ଟମାଟୋ, ଅଦା, ରସୁଣ ପରେ ଏବେ ବଢ଼ିଛି ପିଆଜ ଦର, ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ପୂର୍ବରୁ ଦର 40 ଟଙ୍କା ଥିବାବେଳେ ଥରକେ 10 ଟଙ୍କା ବଢ଼ିଛି ଦାମ। ଚାହିଦା ମୁତାବକ ଯୋଗାଣ ସମ୍ଭବ ହେଉନଥିବାରୁ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏପରି ସ୍ଥିତି ଦେଖାଦେଇଛି। ତେବେ ନଭେମ୍ବର ମଧ୍ୟଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିବ ବୋଲି କୁହାଯାଉଛି। ଦେଶର ମୁଖ୍ୟ ପିଆଜ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ରର ମଣ୍ଡିଗୁଡ଼ିକରେ ସବୁଠାରୁ ଭଲ ମାନର ଥିବା ପିଆଜର ପାଇକାରୀ ମୂଲ୍ୟ କିଲୋ ପିଛା 50 ଟଙ୍କା ଅତିକ୍ରମ କରିଗଲାଣି। ମହାରାଷ୍ଟ୍ରର ପିମ୍ପଲଗାଁव ମଣ୍ଡିରେ ପିଆଜ ମୂଲ୍ୟ କ୍ୱିଣ୍ଟାଲ ପିଛା ରେକର୍ଡ 2500ରୁ 5014 ଟଙ୍କା ରହିଛି। ଚଳିତ ମାସ 3 ତାରିଖରେ ସେଠାରେ ପିଆଜ ଦର କ୍ୱିଣ୍ଟାଲ ପିଛା 900ରୁ 2500 ଟଙ୍କା ରହିଥିଲା। ପିଆଜ ମୂଲ୍ୟ ବୃଦ୍ଧିର ସିଧାସଳଖ ପ୍ରଭାବ ଖୁଚୁରା ବଜାରରେ ପଡ଼ିଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି ଆମ ସହିତ ଲାଇଭ୍। ପ୍ରକୃତରେ ପୁରୀରେ କେମିତି ଦର ରହିଛି, ପୁରୀରେ କେମିତି ଖୁଚୁରା ବଜାରରେ ପ୍ରଭାବ ପଡ଼ିଛି ଦର ଏବଂ ଲୋକେ କେମିତି ପ୍ରଭାବିତ ହେଉଛନ୍ତି ଜାଣିବା। ପିଣ୍ଟୁ, ପ୍ରଥମେ ଜାଣିବାକୁ ଚାହିଁବୁ ଖୁଚୁରା ବଜାରରେ କେମିତି ଆପଣ ପ୍ରଭାବର ଚିତ୍ର ଦେଖିବାକୁ ପାଉଛନ୍ତି, ଦର କେତେ ବଢ଼ିଛି ଏବଂ ଲୋକେ କେମିତି ପ୍ରଭାବିତ ହେଉଛନ୍ତି ଦର ଦ୍ୱାରା?
ନିଶ୍ଚିତ ପକ୍ଷେ ପ୍ରିୟ, ଆମେ କହିବା ବର୍ତ୍ତମାନ ପିଆଜର ଯେଉଁ ମହଙ୍ଗା ଦର ସିଧାସଳଖ ମାଡ଼ ହୋଇଛି ରୋଷେଇ ଶାଳକୁ। ଏନେଇ ମଧ୍ୟ ସମସ୍ତ ଗ୍ରାହକ ଏବଂ ଯେଉଁ ଖାଉଟି ରହିଛନ୍ତି ସେମାନେ ମଧ୍ୟ ପିଆଜ କିଣିଲା ବେଳେ କିଛି ନା କିଛି ମନରେ ଆଶଙ୍କା ରହୁଛି, କାହିଁକିନା ଯେଭଳି ଭାବେ ପିଆଜ ରେଟ୍ ବଢ଼ିଛି ସମସ୍ତେ ମଧ୍ୟବିତ୍ତ ପରିବାର ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଗ୍ରାହକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଏବଂ ନିହାତି ପକ୍ଷେ ପୁରୀରେ ମଧ୍ୟ 50ରୁ 60 ଟଙ୍କା ରହିଛି ପିଆଜ ଦର। ଆମେ ରହିଛୁ ପୁରୀ ବଡ଼ଶଙ୍ଖ ପରିବା ମାର୍କେଟରେ, ଏ ଦୃଶ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ପିଆଜ ଦୋକାନର ଦୃଶ୍ୟ ମଧ୍ୟ ରହିଛି, ସମସ୍ତ ଗ୍ରାହକମାନେ ନେଉଛନ୍ତି। ଆମେ କିଛି ଗ୍ରାହକଙ୍କ ସହିତ ଆଲୋଚନା କରିବା। ଭାଇନା, କ'ଣ କହିବେ, ବର୍ତ୍ତମାନ ପିଆଜ ରେଟ୍ ବଢ଼ିଯାଇଛି, କେତେ ଆପଣଙ୍କୁ ବାଧୁଛି ବର୍ତ୍ତମାନ?
ନିଶ୍ଚିତ ପିଆଜ ଗୋଟେ ମାନେ ଦୈନନ୍ଦିନ ଜୀବନରେ ସମସ୍ତଙ୍କ ଦରକାର, ତେଣୁ ତା ରେଟ୍ଟା ଯେତେବେଳେ ଏତେ ହେଇଯାଉଛି, 60 ହେଇଯାଉଛି, ମାନେ ସାଧାରଣ ଲୋକ କିଣିକି ଖାଇବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଆଜିକାଲି ଯେଉଁ ମାର୍କେଟରେ ପିଆଜଟା ସାଧାରଣତଃ ସମସ୍ତଙ୍କ ଦରକାର, ଗରିବଠୁ ଆରମ୍ଭ କରି ସମସ୍ତଙ୍କ। ବର୍ତ୍ତମାନ ଗରିବ ଲୋକ କ'ଣ ଖାଇବେ କ'ଣ, ବର୍ତ୍ତମାନ ଧନୀ ଲୋକ ତ କିଣିକି ଖାଇବାକୁ ଡରିଲେଣି, ବୁଝୁଛନ୍ତି ତ।
ବର୍ତ୍ତମାନ ଏଇ ଯେଉଁ ଦେଖାଯାଉଛି ପିଆଜ ସବୁ ସମସ୍ତଙ୍କର ଦିନ ମଧ୍ୟ ରହିଥାଏ, ଯେଉଁ ଦର ଏହାର କେତେ ଦୂର ପ୍ରଭାବ ପଡ଼ିବ ସାଧାରଣ ଲୋକ, ଗରିବ ଲୋକ?
ସମସ୍ତଙ୍କର ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ୁଛି। ପିଆଜଟା ସାଧାରଣତଃ ପିଆଜ ରେଟ୍ଟା ବଢ଼ିଗଲା, ଆଳୁ ପିଆଜ ସମସ୍ତଙ୍କର ନିହାତି ଆବଶ୍ୟକ ଜିନିଷ, ତେଣୁ ଏଇଟା ବଢ଼ିଗଲା ପରେ ସମସ୍ତଙ୍କର ନିଶ୍ଚିତ ଘର ରୋଷେଇ ଘର ଉପରେ ପ୍ରଭାବ ପଡ଼ୁଛି।
ଆପଣ ଆଜି ନେଲେ କିଛି ପିଆଜ?
ନାଇଁ, ନେଇଛି, ମୁଁ ଆଗରୁ ନେଇଥିଲି, କାଲି ନେଇଥିଲି, କାଲି ଥିଲା 50 ଟଙ୍କା, ଆଜି ଦେଖିଲା ସେ 10 ଟଙ୍କା ବଢ଼ିଛି, 60 ଟଙ୍କା ରେଟ୍ ହେଇଛି।
ଆମେ ନିଶ୍ଚିତ ଦୋକାନ ଆଲୋଚନା କ'ଣ ଥିଲା ଆଗୁଆ, ବର୍ତ୍ତମାନ କେତେ?
ଆଗରୁ ଥିଲା 45 ଟଙ୍କା ବିକା ହେଉଥିଲା, କାଲି ବିକା ହେଲା 50 ଟଙ୍କା, ଆଜି ପିଆଜ ଏତେ ରେଟ୍ ବଢ଼ିଛି ଯେ 60 ଟଙ୍କା ବିକିବାକୁ ଆମେ ବାଧ୍ୟ।
ବର୍ତ୍ତମାନ ବେପାର ସେଇ ଅନୁସାରେ ଚାଲିଛି ନା କମିଛି?
ଯାହାହେଲେ କମିଛି ପିଆଜ ବେପାରଟା।
କମିଛି, ଆଗରୁ ଯେତେ ମାତ୍ରାରେ ନେଉଥିଲେ,
ବଢ଼ିନି। ମାନେ ଲୋକ ନେଉଥିଲେ କିଲେ ଲେଖା, ଏବେ ନେଉଛନ୍ତି 250 500 ଲେଖା ପିଆଜ ନେଉଛନ୍ତି। 60 ଟଙ୍କା ଶୁଣିକି 500 ଆଉ 250 ନେଉଛନ୍ତି।
250 ନେଉଛନ୍ତି ତ ଯାହାହେଲେ ବି ବେପାର ଉପରେ ପ୍ରଭାବ?
ଆଜ୍ଞା। ବେପାର ପୁରା ମାନ୍ଦା ହେଉଛି। ପିଆଜ ସେଠି ଗଦି ହେଇଛି, 5ଟା 6ଟା ପିଆଜ ବିକିବା ଲୋକ, ଆମେ 3ଟା ପିଆଜ ବିକି ପାରୁନୁ, ପିଆଜ ବି ଥୁଆ ହେଇଛି ଆମର।
ନିଶ୍ଚିତ ଭାବେ ପ୍ରିୟଞ୍ଜନ, ଆପଣ ଶୁଣୁଥିଲେ ବର୍ତ୍ତମାନ ଗ୍ରାହକଙ୍କ ସମେତ ଏହା ପ୍ରଭାବ ପଡ଼ିଛି ବେପାରୀଙ୍କ ଉପରେ ମଧ୍ୟ, କାହିଁକିନା ଯେତେବେଳେ ଅତ୍ୟାଧିକ ଯେଭଳି ଭାବେ ପିଆଜ ରେଟ୍ ବଢ଼ିଛି ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଗ୍ରାହକ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପିଆଜ ରେଟ୍ ବଢ଼ିଛି, କେତେ ପ୍ରଭାବ ପଡ଼ୁଛି ଆପଣମାନଙ୍କ ଉପରେ?
ଆଜ୍ଞା ସମସ୍ତଙ୍କୁ ନମସ୍କାର। କ'ଣ ରେଟ୍ ବଢ଼ୁଛି କ'ଣ ନ ବଢ଼ୁଛି, ଆମର କୌଣସି ରେଟ୍ ଚାର୍ଟ ଦୋକାନମାନଙ୍କରେ ମରା ହେଇନାହିଁ। ସରକାରଙ୍କ ନୀତି ହେଉଛି ଓଜନ ଠିକ୍ ଦେଖିବା ଏବଂ ରେଟ୍ ଚାର୍ଟ ମାରିବା। ଏପର୍ଯ୍ୟନ୍ତ କାହିଁକି ମାର୍କେଟରେ ରେଟ୍ ଚାର୍ଟ ମରା ଯାଇପାରୁନାହିଁ ଏବଂ ତାଙ୍କର ଓଜନକୁ ସଠିକ୍ ଦେଖାଯାଉନାହିଁ, ସେଇଟା ମୁଁ ବୁଝିପାରୁନି। ଯେଉଁଠିକି ଦୁର୍ନୀତିର ଛାପ ସବୁବେଳେ ଦେଖାଯାଉଛି।
ପିଆଜ ଯେଉଁ ବଢ଼ିଛି କେତେ ପ୍ରଭାବ ପଡ଼ୁଛି ଆପଣଙ୍କ ଉପରେ ଏହା?
ଆଜ୍ଞା, ଯେଉଁ ରେଟ୍ ବଢ଼ିବ ତ ସରକାରଙ୍କ ବେନୀତି ହେବ, ତା ଲୋକମାନଙ୍କ ଉପରେ, ଗ୍ରାହକମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ବିଶେଷ ଭାବରେ ଆମ
ନିଶ୍ଚିତ ଭାବେ ପ୍ରିୟ ଶୁଣୁଥିଲେ ସମସ୍ତ ଭକ୍ତଙ୍କ ଯେଉଁ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଅନ୍ୟପଟେ ମଧ୍ୟ।
ବିଲକୁଲ ଏ ଦର ପ୍ରଭାବ ପକାଉଛି ଉଭୟ ଖୁଚୁରା ବଜାର। ଆମେ ଦେଖୁଛେ ସେଠି ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ ସେମାନେ ପ୍ରଭାବିତ ହେଉଛନ୍ତି ଏବଂ ଲୋକେ ଗ୍ରାହକ ଯେଉଁମାନେ କିଣୁଛନ୍ତି ଘରକୁ ସେମାନେ ପ୍ରଭାବିତ ହେଉଛନ୍ତି ଦର ବୃଦ୍ଧିକୁ ନେଇକି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ପୁରୀରୁ ଯୋଡ଼ି ହୋଇଥିଲେ। ଏ ଚିତ୍ର ଆମକୁ ଦେଖାଉଥିଲେ କିଭଳି ଭାବେ ପୁରୀରେ ପିଆଜ ଦରକୁ ନେଇକି ଗୋଟେ ଅସନ୍ତୋଷ କୁହାଯାଇପାରେ ଦେଖାଦେଇଛି, ଗୋଟେ ପ୍ରଭାବର ଚିତ୍ର ଆମେ ଦେଖିବାକୁ ପାଉଛେ ପୁରୀରେ।